ପିଲାମାନେ, ନିଯୁକ୍ତି ଆସିଛି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଏବଂ ଏଥିରେ ଆପଣଙ୍କୁ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦରମା 25,500 ରହିଛି। ଲାଷ୍ଟ ଡେଟ୍ 22/8/2022 ରହିଛି ଏବଂ ଯଦି ଆପଣ ଏଥିରେ 10th pass କେବଳ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଯେଉଁ ନିଯୁକ୍ତିଟି ଆସେ, ସବୁଥିରେ +2 ମାଗେ, କିନ୍ତୁ ଏଥିରେ କିଛି ପୋଷ୍ଟ ରହିଛି ଯେଉଁଥିରେ ଆପଣ କେବଳ 10th pass କରିଛନ୍ତି, ତା ପାଇଁ ଆପ୍ଲାଏ କରିପାରିବେ। ତେଣୁ ଏଇ ଭିଡ଼ିଓରେ ଆପଣ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣ କେମିତି ଆପ୍ଲାଏ କରିବେ, କେଉଁଠୁ ସ୍ପିଡ଼ ପୋଷ୍ଟ କରିବେ, ନୋଟିଫିକେସନ୍ କେଉଁଠୁ ଡାଉନଲୋଡ଼ କରିବେ, ଫର୍ମ କେମିତି ଆପ୍ଲାଏ କରିବେ, ଆପଣ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମତଃ ପିଲାମାନେ, ମୁଁ ଆପଣଙ୍କୁ କହିଦେଇ ଯେ ଆପଣ କେଉଁଠୁ ନୋଟିଫିକେସନ୍ଟି ଡାଉନଲୋଡ଼ କରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ନୋଟିଫିକେସନ୍କୁ ଡାଉନଲୋଡ଼ କରିଦେବେ। ତା ଛଡ଼ା ଆମେ ଗୁଗଲରେ ଟାଇପ୍ କରିପାରିବେ odiamediumschool.com ଏବଂ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟି ଓପେନ୍ ହେବ, ସେଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍କୁ ଓପେନ୍ କରିପାରିବେ। ଦେଖନ୍ତୁ, ୱେବସାଇଟ୍ ଓପେନ୍ କଲା ପରେ 3 ନମ୍ବର ଜାଗାରେ ଅଛି ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମର ରିକ୍ରୁଟମେଣ୍ଟ, ମାନେ ଆପଣ ଗଞ୍ଜାମର ଡିଷ୍ଟ୍ରିକ୍ଟ ତରଫରୁ ଆପଣ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଥିରେ ଆପଣଙ୍କୁ 54 ଭେରିୟସ୍ ଭ୍ୟାକେନ୍ସିରେ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଏଇ ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବେ, ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଡିଟେଲ୍ ଆର୍ଟିକଲଟି ଓପେନ୍ ହେଇଯିବ ଏବଂ ଏହି ଆର୍ଟିକଲରେ ଆପଣ ଜାଣିପାରିବେ ଯେ ଆପଣ କେଉଁଠୁ ନୋଟିଫିକେସନ୍ ଡାଉନଲୋଡ଼ କରିବେ। ଆର୍ଟିକଲ ସବୁଠୁ ତଳେ ଆପଣଙ୍କୁ ପଳେଇ ଆସିବା ପାଇଁ ପଡ଼ିବ। ତଳେ ଆସିଲା ପରେ ଆପଣ ଏଠି ଦେଖିବେ ଲେଖା ହେଇଛି ଆପଣଙ୍କ ଡାଉନଲୋଡ଼ ନୋଟିଫିକେସନ୍ କ୍ଲିକ୍ here ଏଇଠି ଲେଖା ହେଇଛି। ଆପଣ ଏଥିରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଯଦି ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତେବେ ଆମେ ଦେଖିନେବା ଡିଟେଲ୍ସ କ'ଣ ରହିଛି ନୋଟିଫିକେସନ୍। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ ତରଫରୁ ନୋଟିଫିକେସନ୍ଟି ଆସିଛି ଏବଂ ଏଥିରେ ଆପଣଙ୍କୁ 23/7/2022 ଏହି ନୋଟିଫିକେସନ୍ଟି ପଳେଇ ଆସିଥିଲା। ତେଣୁ ଭିଡ଼ିଓଟି କରିବା ଟିକେ ଲେଟ୍ ହେଇଯାଇଛି। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ରହିଛି 54ଟି, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 41ଟି, ଜୁନିୟର ଟାଇପିଷ୍ଟ ପାଇଁ ଗୋଟିଏ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଗୋଟିଏ ଏବଂ ଏଥିରେ 11ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କୁ କେବଳ 10th ହିଁ ପାସ୍ ମାଗିଛି। ତେଣୁ ଆପଣ ଯଦି 10th pass କରିଛନ୍ତି, ତାହେଲେ ଆପଣ କରିପାରିବେ। ମୁଁ ଏଠି ଲେଖିବା ପାଇଁ ଭୁଲି ଯାଇଛି। ତେଣୁ ଆପଣ ଆଉ ବାକି 11ଟି ପୋଷ୍ଟ ରହିଛି, ସେଥିରେ ଆପଣଙ୍କୁ 10th pass qualification ମାଗିଛି। ଦେଖିବା ଜବ୍ ଟାଇପ୍ ଆପଣଙ୍କୁ ପରମାନେଣ୍ଟ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆପଣଙ୍କ ପୋଷ୍ଟିଂ ଲୋକେସନଟା କ'ଣ ରହୁଛି ନା ବ୍ରହ୍ମପୁର ଆପଣଙ୍କର ପୋଷ୍ଟିଂଟି ରହିବ, କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ କୌଣସି ବି ଏକ୍ସପିରିଏନ୍ସ ଦରକାର ପଡ଼ୁନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଦେଖିନେବା, ତାହେଲେ ଆପଣଙ୍କୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 22/7/2022 ପାଖରୁ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 22/8/2022। ଆପଣଙ୍କ ଏଜ୍ ଲିମିଟ୍ ଯଦି ଦେଖିବା, 22/8/2022 ସୁଦ୍ଧା ଆପଣଙ୍କ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ହେଉଥିବା ଦରକାର। ତା ଛଡ଼ା ଆପଣଙ୍କ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ କିଛି ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ରହିଛି ଏଜ୍ରେ। ଯଦି ଆମେ କ୍ୱାଲିଫିକେସନ୍ଟି ଦେଖିବା, ତାହେଲେ ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣ +2 ପାସ୍ କରିଥିବେ କିମ୍ବା ତା ସହିତ ଇକ୍ୱିଭାଲେଣ୍ଟ ଯଦି କିଛି କୋର୍ସ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ DCA certificate ଆପଣଙ୍କ ପାଖରେ ନିହାତି ନିହାତି ଥିବା ଦରକାର, ମାନେ ଆପଣ DCA କରିଥିବା ଦରକାର। ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 40 ୱାର୍ଡ଼ ପର୍ ମିନିଟ୍ ଟାଇପ୍ ରାଇଟରରେ ଆପଣ ଟାଇପ୍ କରିପାରୁଥିବେ। ତାପରେ ଆପଣ ଯଦି ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 80 ୱାର୍ଡ଼ ଇନ୍ ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ଇନ୍ ଟାଇପ୍ ରାଇଟିଂରେ ଟାଇପ୍ କରିପାରୁଥିବେ ପର୍ ମିନିଟ୍। ଯଦି ଆପଣ ସାଲାରୀ ଅମିନ୍, ମାନେ ଆପଣଙ୍କ ଅମିନରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କେବଳ ମେଟ୍ରିକୁଲେସନ୍ ଦରକାର ଏବଂ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଆମର ପାସ୍ କରିଥିବେ, ତାହେଲେ ଯାଇ ଆପଣଙ୍କୁ ଏଇ ଅମିନ୍ ପାଇଁ ଆପ୍ଲାଏ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣ ଓଡ଼ିଆ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ, ତାହେଲେ ଯାଇ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କାରଣ ଆପଣଙ୍କ ME standard ଯେମିତି ଆପଣଙ୍କ ଓଡ଼ିଆ ଥିବା ଦରକାର। ତା ଛଡ଼ା ଆପଣଙ୍କ ଗୁଡ୍ କ୍ୟାରେକ୍ଟର, ଗୁଡ୍ ହେଲ୍ଥ ଏବଂ ଗୁଡ୍ ଫିଜିକ୍ ମଧ୍ୟ ରହିବା ଦରକାର। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ ଆପଣ ରିଟେନ୍ ଏକ୍ଜାମିନେସନ୍ ପ୍ରଥମ ହେବ, ସ୍କିଲ୍ ଟେଷ୍ଟ ହେବ, ଭାଇବା ଟେଷ୍ଟ ହେବ, ଦେନ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣଙ୍କ ସିଲାବସ୍ ରହିଛି, ଯଦି ଆପଣ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶ 100 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ, ତାର ଡ୍ୟୁରେସନ୍ 2 ଆୱାର୍ସ ରହିଛି। ମ୍ୟାଥ୍ ଆପଣଙ୍କୁ 100 ମାର୍କ ପଡ଼ିବ, ଯାହାର ଡ୍ୟୁରେସନ୍ 1 ଆୱାର ରହିଛି। ଜିକେ ଆପଣଙ୍କୁ 100 ମାର୍କର ପଡ଼ିବ, ଯାହାର ଡ୍ୟୁରେସନ୍ 1 ଆୱାର ରହିଛି ଏବଂ କମ୍ପ୍ୟୁଟର ସାଇନ୍ସ ଯେଉଁଠିକି ପ୍ରାକ୍ଟିକାଲ୍ ହେବ, ତାର ମଧ୍ୟ ଆପଣଙ୍କୁ 100 ମାର୍କ ପଡ଼ିବ ଏବଂ ତାର ଡ୍ୟୁରେସନ୍ ମଧ୍ୟ 1 ଆୱାର ରହିଛି। ତାପରେ ଆପଣଙ୍କୁ ଗୋଟେ ଭାଇବା ଟେଷ୍ଟ ହେବ, ଯାହାକି 45 ମାର୍କ ରହିବ। ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାର ମାର୍କ ରହିଛି 100 ମାର୍କ, 2 ଘଣ୍ଟା ଲାଗିବ। ତାପରେ ଆପଣଙ୍କୁ ଟାଇପ୍ ରାଇଟିଂ ଟେଷ୍ଟ ଦେବା ପାଇଁ ପଡ଼ିବ, 50 ମାର୍କ, 15 ମିନିଟ୍ ଲାଗିବ। ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଦେବା ପାଇଁ ପଡ଼ିବ, 100 ମାର୍କ, 1 ଆୱାର ସମୟ ଲାଗିବ। ଆପଣଙ୍କ ଭାଇବା ଟେଷ୍ଟ 35 ମାର୍କର ହେବ। ଆପଣ ଯଦି ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶ 100 ମାର୍କର ଆପଣ ଏକ୍ଜାମ୍ ଦେବେ, ଯାହାର ଡ୍ୟୁରେସନ୍ 2 ଆୱାର୍ସ ରହିବ। ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ଆପଣଙ୍କୁ 50 ମାର୍କ ଦେବା ପାଇଁ ପଡ଼ିବ 15 ମିନିଟ୍ ପାଇଁ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ମାନେ ପ୍ରାକ୍ଟିକାଲ ଆପଣଙ୍କ 100 ମାର୍କର ହେବ, 1 ଆୱାର ସମୟ ଲାଗିବ। ଭାଇବା ଭଏସ୍ ଟେଷ୍ଟ ଆପଣଙ୍କୁ 35 ମାର୍କର ପଡ଼ିବ। ଦେନ୍ ଯଦି ଆପଣ ଆମିନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶ 100 ମାର୍କ ଦେବା ପାଇଁ ପଡ଼ିବ, 2 ଆୱାର୍ସ ସମୟ ଲାଗିବ। ଆରିଥମେଟିକ୍ 50 ମାର୍କ ଆପଣଙ୍କୁ 30 ମିନିଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ଆମିନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 100 ମାର୍କର ଇଂଲିଶ ଦେବା ପାଇଁ ପଡ଼ିବ, ଯାହାର ଡ୍ୟୁରେସନ୍ 2 ଆୱାର୍ସ ରହିଛି। ମ୍ୟାଥ୍ ଆପଣଙ୍କୁ 50 ମାର୍କ ଦେବା ପାଇଁ ପଡ଼ିବ, ଯାହାର ଡ୍ୟୁରେସନ୍ 30 ମିନିଟ୍ ରହିଛି। Technical knowledge in survey and settlement theory ଆପଣଙ୍କୁ 50 ମାର୍କ ଦେବା ପାଇଁ ପଡ଼ିବ, 30 ମିନିଟ୍ ରହିଛି। ତା ଛଡ଼ା knowledge in survey and settlement practical ରହିଛି, ଆପଣଙ୍କୁ 25 ମାର୍କ, 30 ମିନିଟ୍ ପାଇଁ ରହିଛି। ଆପଣଙ୍କ କୌଣସି ବି ଆପ୍ଲିକେସନ୍ ଫି ଏଠାରେ ପଡ଼ିବ ନାହିଁ।
ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ ନା ଆପଣଙ୍କ ଟେନ୍ଥର ସାର୍ଟିଫିକେଟ୍, ମାର୍କସିଟ୍, ପ୍ଲସ୍ ଟୁର ସାର୍ଟିଫିକେଟ୍, ମାର୍କସିଟ୍। ଯଦି ଆପଣ କେବଳ ଅମିନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଟେନ୍ଥର ହିଁ ଦରକାର ପଡ଼ିବ। ତା ଛଡ଼ା ଆପଣଙ୍କୁ DCA certificate, caste certificate, revenue inspector training certificate ଯେଉଁ ଯଦି ଆପଣ ଅମିନ୍ ପାଇଁ ଆପ୍ଲାଏ କରୁଛନ୍ତି। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ certificate, ତା ଛଡ଼ା ଆପଣଙ୍କୁ employment exchange registration certificate, two character certificate, three attested passport size photograph ଆପଣଙ୍କୁ ଦରକାର, ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଯାହାକୁ 25 ଟଙ୍କାର ଗୋଟେ ଦୁଇଟା ଷ୍ଟାମ୍ପ ଲାଗିଥିବ, ତା ଛଡ଼ା caste certificate ST, SC, SEBC ମାନଙ୍କ ପାଇଁ, disability certificate, self attested certificate, identity card। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ଆଇଡେଣ୍ଟିଟି କାର୍ଡ଼ ଆପଣଙ୍କ ଦରକାର। ଆପଣଙ୍କ ସାଲେରୀ କେତେ ରହିଛି? ଆପଣଙ୍କ ସାଲେରୀ ଜୁନିୟର କ୍ଲର୍କ ପାଇଁ ସାଲେରୀ 19,900ରୁ 63,200 ରହିଛି। ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ରହିଛି। ସେ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କ 25,500ରୁ 81,100 ରହିଛି। ଆପଣଙ୍କୁ ଅମିନ ପାଇଁ 21,700ରୁ 69,100 ଟଙ୍କା ଆପଣଙ୍କ ସାଲେରୀ ରହିଛି। ତାହେଲେ how to apply? ପିଲାମାନେ, ଆପଣଙ୍କୁ ଗୁଗଲରେ ଟାଇପ୍ କରିବା ପାଇଁ ପଡ଼ିବ odiamediumschool.com। ତାପରେ ଜବ୍ ସେକ୍ସନରେ ଯାଇକି ଆପଣଙ୍କୁ ଆର୍ଟିକଲଟି ଓପେନ୍ କରିବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ ବ୍ରହ୍ମପୁର, ଏବଂ ନୋଟିଫିକେସନଟିକୁ ଡାଉନଲୋଡ଼ କରିକି ଫର୍ମଟିକୁ ପୂରଣ କରିକି ଆପଣଙ୍କୁ ଏଇ ଆଡ୍ରେସରେ, the office of the District Judge, Ganjam, Berhampur District, Berhampur, PIN 750004, ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆପଣ ନୋଟିଫିକେସନଟିକୁ କେଉଁଠୁ ଡାଉନଲୋଡ଼ କରିବେ ନା ଏଇଠି ରହିଛି ଲିଙ୍କ୍, ଏଥିରେ କ୍ଲିକ୍ ଲିଙ୍କରେ କ୍ଲିକ୍ କରିକି ଆପଣ ଫର୍ମଟିକୁ ଡାଉନଲୋଡ଼ କରିପାରିବେ।